ଅତୀତରେ ଘଟୁଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବଢ଼ାଇଥାଏ। ତେବେ ଆଜି ହେଉଛି 2025 ମସିହା 17 ମେ। ଅତୀତରେ ଆଜିର ଦିନରେ ଏମିତି ଅନେକ ଘଟଣା ଘଟିଯାଇଛି, ଯାହା ପରବର୍ତ୍ତୀ ସମୟରେ ଇତିହାସ ପାଲଟିଛି। ତେବେ ଆସନ୍ତୁ ନଜର ପକାଇବା ଆଜିର ଦିନର ଇତିହାସ ଉପରେ। ପ୍ରତିବର୍ଷ ମେ 17 ତାରିଖକୁ ଟେଲି ଯୋଗାଯୋଗ ଦିବସ ଭାବେ ପାଳନ କରାଯାଏ। ବିଶ୍ୱ ଟେଲି ଯୋଗାଯୋଗ ଦିବସ ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା, ଯାହା ଯୋଗାଯୋଗ ପ୍ରଯୁକ୍ତିର ଉଲ୍ଲେଖନୀୟ ଅଗ୍ରଗତିକୁ ଆଲୋକିତ କରିଥାଏ ଏବଂ ଏହା ବିଶ୍ୱର ଲୋକଙ୍କୁ ଯୋଡ଼ିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହି ଦିନର ମୁଖ୍ୟ ଲକ୍ଷ୍ୟ ହେଉଛି ଟେଲି ଯୋଗାଯୋଗର ଗୁରୁତ୍ୱ ଏବଂ ସାମାଜିକ ଅର୍ଥନୈତିକ ବିକାଶ, ଡିଜିଟାଲ ବିଭାଜନକୁ ଦୂର କରିବା ଏବଂ ବିଶ୍ୱର ସଂଯୋଗକୁ ବୃଦ୍ଧି କରିବା। ବିଶ୍ୱ ଟେଲି ଯୋଗାଯୋଗ ଦିବସ ମଧ୍ୟ ଯୋଗାଯୋଗ ପ୍ରଯୁକ୍ତିର ନିରନ୍ତର ଅଗ୍ରଗତିକୁ ଆଲୋକିତ କରେ। ଟେଲିଗ୍ରାଫର ଆଗମନଠାରୁ ଆରମ୍ଭ କରି ଇଣ୍ଟରନେଟ୍, ମୋବାଇଲ ନେଟୱାର୍କ ଏବଂ ଏହାର ବାହାରେ ବୈଷୟିକ ଉଦ୍ଭାବନଗୁଡ଼ିକ ଆମର ଯୋଗାଯୋଗ ପଦ୍ଧତିରେ ପରିବର୍ତ୍ତନ ଆଣିଛି। 1952 ମସିହା 17 ମେରେ ଜନ୍ମଗ୍ରହଣ କରିଥିଲେ ଶ୍ୟାମ ରାମସେ। ସେ ଥିଲେ ହିନ୍ଦୀ ସିନେମାର ଜଣେ ନିର୍ଦ୍ଦେଶକ। 1970 ଏବଂ 1980 ଦଶକ ମଧ୍ୟରେ ଭାରତୀୟ ସିନେମାରେ ସକ୍ରିୟ ଥିବା 7 ଜଣ ରାମସେ ବ୍ରଦର୍ସଙ୍କ ମଧ୍ୟରୁ ସେ ଜଣେ ଥିଲେ। ଶ୍ୟାମ ରାମସେଙ୍କୁ ଏହି ଗୋଷ୍ଠୀର ମୁଖ୍ୟ ଏବଂ ମୁଖ୍ୟ ଭାବରେ ବିବେଚନା କରାଯାଉଥିଲା। ସେମାନେ ଦରୱାଜା 1978, ପୁରାଣ ମନ୍ଦିର 1984 ଏବଂ ବୀରାନା 1988 ଭଳି ଅନେକ ଭୟଙ୍କର ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ସେ ନିର୍ଦ୍ଦେଶନା ଦେଇଥିବା ଅନେକ ଚଳଚ୍ଚିତ୍ର ଦର୍ଶକଙ୍କ ବେଶ୍ ପ୍ରିୟ ହୋଇଥିଲା। 1865 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଗୋବିନ୍ଦ ସାଖାରାମ ସରଦେଶାଇ। ସେ ଭାରତର ବମ୍ବେ ପ୍ରେସିଡେନ୍ସିର ପୂର୍ବତନ ଐତିହାସିକ ଥିଲେ। ମରାଠୀ ଭାଷାରେ ଲିଖିତ ତାଙ୍କର ରିୟାସତ ମାଧ୍ୟମରେ ସରଦେଶାଇ 1848 ପର୍ଯ୍ୟନ୍ତ 1000 ବର୍ଷର ଭାରତୀୟ ଇତିହାସର ଏକ ବିବରଣୀ ଉପସ୍ଥାପନ କରିଥିଲେ। ସେ ଇଂରାଜୀରେ 3 ଖଣ୍ଡ ବିଶିଷ୍ଟ ମରାଠାମାନଙ୍କର ନୂତନ ଇତିହାସ ମଧ୍ୟ ଲେଖିଥିଲେ। 1957 ମସିହାରେ ଭାରତ ସରକାରଙ୍କ ତରଫରୁ ପଦ୍ମଭୂଷଣ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯାଇଥିଲା। 2009 ମସିହା ମେ 17 ତାରିଖରେ ମୃତ୍ୟୁବରଣ କରିଥିଲେ ପ୍ରକାଶ ମେହେର। ସେ ଜଣେ କିମ୍ବଦନ୍ତୀ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଓ ପ୍ରଯୋଜକ ଥିଲେ। ହିନ୍ଦୀ ସିନେମାରେ ନିଜ କାମ ପାଇଁ ସେ ବେଶ୍ ଲୋକପ୍ରିୟତା ସାଉଁଟିଛନ୍ତି। ତାଙ୍କ ନିର୍ଦ୍ଦେଶନା ଏବଂ ଅମିତାଭ ବଚ୍ଚନଙ୍କ ଅଭିନୟରେ ବକ୍ସ ଅଫିସରେ ଅନେକ ବ୍ଲକବଷ୍ଟର ସିନେମା ନିର୍ମାଣ ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।